ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ନାଟ୍ୟ ଅନୁଷ୍ଠାନର ଚାଲିଥିବା କାର୍ଯ୍ୟକ୍ରମରେ ଭଦ୍ରକର ନଟରାଜ ସାଂସ୍କୃତିକ ଅନୁଷ୍ଠାନର ନାଟକ ଆଜି ବହୁତ ଅନ୍ତର୍ମୁଗ୍ଧ କରିଥିଲା ସମସ୍ତ ଦର୍ଶକଙ୍କୁ। ହୃଦୟ ସ୍ପର୍ଶ କରିପାରିଛି ଏହି ନାଟକ। କଳାକାରମାନଙ୍କର ନିଖୁଣ ଅଭିନୟରେ ସାରା ମଣ୍ଡପ ପ୍ରକମ୍ପିତ ହୋଇଥିଲା।
ସାଧାରଣତଃ ଦର୍ଶକମାନେ ସ୍ଥିର ହେଇକି ବସିଛନ୍ତି। ତ ତାପରେ ସମସ୍ତ କଳାକାରମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ସମସ୍ତେ ଯିଏ ଯାହାର ପାତ୍ର ଠିକ୍ ସେ ନିଭେଇଛନ୍ତି ଏବଂ ଆମର ନିମନ୍ତ୍ରଣ ରକ୍ଷା କରିକି ସମସ୍ତେ ସମୟ ଦେଇକି ଆସିଛନ୍ତି ଏଠିକି। ମୂଲ୍ୟବାନ ସମୟ ସମସ୍ତଙ୍କର, କାରଣ ନିଜ ନିଜର ପରିବାର ଅଛି, ଇଏ ଅଛି, ତା ଭିତରୁ ସମୟ ବାହାର କରିକି ନାଟକଟିକୁ ଅଭ୍ୟାସ କରିଥିବେ। ତ ଅଶେଷ ଅଶେଷ ଧନ୍ୟବାଦ। ଶୁଭରାତ୍ରି।
ରାଇଟର କିଏ, ଡାଇରେକ୍ସନ୍ କିଏ କିଏ ଦେଇଛନ୍ତି, ତା ସଙ୍ଗେ ସଙ୍ଗେ ଆପଣଙ୍କର ଅନୁଷ୍ଠାନ କେତେ ବର୍ଷର ଅନୁଷ୍ଠାନ, ଡିଟେଲ୍ସ ବିବରଣୀ ଆପଣ ଇଣ୍ଟ୍ରୋଡକ୍ସନ୍ ଷ୍ଟାର୍ଟ କରନ୍ତୁ।
ଆଜି ଓଡ଼ିଶା ନାଟ୍ୟ ସଂଘର ନିମନ୍ତ୍ରଣରେ ଜାତୀୟ ନାଟ୍ୟ ମହୋତ୍ସବରେ ଭଦ୍ରକର ଆମ ନାଟ୍ୟ ସଂସ୍ଥା ନଟରାଜ ସାଂସ୍କୃତିକ ଅନୁଷ୍ଠାନ ଏଠି ନାଟକ ଯେଉଁ ଆଜି ମଞ୍ଚସ୍ଥ କରିଛି, ସେ ନାଟକର ନାଁ ହେଉଛି ଏଠି ସବୁ ଭୁଲ। ସେ ନାଟକର ନାଟ୍ୟକାର ମୁଁ ନିଜେ ସୁଧାଂଶୁ ନାୟକ ଏବଂ ସେ ନାଟକର ନିର୍ଦ୍ଦେଶନା ଦେଇଛନ୍ତି ତାପସ ସ୍ୱାଇଁ। ଏ ନାଟକ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଉପରେ ନିର୍ଭର କରୁଛି ଯେ ଆମେ ସାମ୍ପ୍ରତିକ ରାଜନୈତିକ ଦଳମାନେ ନିଜ ଦଳର ସ୍ୱାର୍ଥକୁ ଆଖି ଆଗରେ ରଖି ଦେଶର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଦେଉଛନ୍ତି। ସେଇଭଳି ପରିସ୍ଥିତିର ଏକ ନାଟକ ଇଏ, ଯାହା ଆଜି ଓଡ଼ିଶା ନାଟ୍ୟ ସଂଘର ଯେଉଁ ଜାତୀୟ ନାଟ୍ୟ ମହୋତ୍ସବ ହେଉଛି, ସେଠି ମଞ୍ଚସ୍ଥ ହେଲା। ଏ ନଟରାଜ ସାଂସ୍କୃତିକ ଅନୁଷ୍ଠାନ ଭଦ୍ରକର ଏକ ଐତିହ୍ୟ ସମ୍ପନ୍ନ ନାଟ୍ୟ ଅନୁଷ୍ଠାନ, ଯିଏ ନିରବଚ୍ଛିନ୍ନ ଭାବରେ ଦୀର୍ଘ 25ରୁ 30 ବର୍ଷ ଧରି ନାଟକ କରିଆସୁଛି, ମହୋତ୍ସବ କରୁଛି। ଓଡ଼ିଶାର ବିଭିନ୍ନ ଦଳକୁ ଡାକି ଭଦ୍ରକରେ ନାଟ୍ୟ ମହୋତ୍ସବ ଟିକେ ଆୟୋଜନ କରୁଛି। ଆମେ ନାଟକ କରିବା ଭିତରେ ସମାଜର ସଂସ୍କାର ଏବଂ ଓଡ଼ିଆ ମୌଳିକ ନାଟକ କରିବାରେ ଆମର ପ୍ରୟାସ ଜାରି ରହିଛି। ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ, ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ଆମକୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ। ଓଡ଼ିଶାବାସୀ, ଓଡ଼ିଶାର ଦର୍ଶକମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବାକୁ ଆମେ ଆଶା କରୁଛୁ। ସେଇମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ରହିଲେ ନଟରାଜ ସାଂସ୍କୃତିକ ଅନୁଷ୍ଠାନ ଏମିତି ଭାବରେ ନିରବଚ୍ଛିନ୍ନ ଭାବରେ ନାଟକ କରି ଚାଲିବ।
ସାର୍, ଆଜି ଯେଉଁ